Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରତ୍ୟେକ ଦିନ ନିଯୁକ୍ତି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଠି ଦେଖନ୍ତୁ, Directorate of Higher Secondary Education Odisha, ଯେଉଁମାନେ 10th pass କରିଛନ୍ତି, +2ର ଯେଉଁ କଲେଜ ଆଡ଼ମିସନ୍ ପାଇଁ ଏଠି ଫର୍ମ ଆପ୍ଲିକେସନ୍ ଡେଟ୍ ତାର ଆସିଯାଇଛି। ଦେଖନ୍ତୁ, ଏଠି Director Higher Secondary Education Odisha, admission into higher secondary school of the state, higher secondary school 21-22 ଯେଉଁ ଇୟର୍ ଅଛି 21-22, ତାର ଆଡ଼ମିସନ୍ ଡେଟ୍ ଆସିଯାଇଛି। କେବେଠାରୁ ଫର୍ମ ପଡ଼ିବ ତାର ଡେଟ୍ ଆସିଛି। First selection, second selection, third selection କେବେ ହେବ ତାର ଡେଟ୍ ବି ଆସିଯାଇଛି। ଦେଖନ୍ତୁ, ଏଠି online application are invited class XI, +2 first year ପିଲାଙ୍କର ପାଇଁ ଅନଲାଇନ୍ ଆଡ଼ମିସନ୍ ଅନଲାଇନ୍ ଡେଟ୍ ଆସିଯାଇଛି in higher secondary school of the state, including self finance, Upashastri and vocational course ଅଛି, ସେଲ୍ଫ ଫାଇନାନ୍ସ କୋର୍ସ ଅଛି, ଉପଶାସ୍ତ୍ରୀ କୋର୍ସ ଅଛି। E admission deadline in the academic session 2021ରୁ 22। Eligibility ଦେଖନ୍ତୁ କ'ଣ ରହୁଛି ନା, ଏଲିଜିବିଲିଟି ରହୁଛି ଯେଉଁମାନେ 10th pass କରିଥିବେ, ହାଇସ୍କୁଲ ସାର୍ଟିଫିକେଟ୍, ଯେଉଁମାନେ ଦଶମ ଶ୍ରେଣୀ ପାସ୍ କରିଥିବେ ସେମାନଙ୍କ ପାଇଁ, ସେମାନେ ଏ ଫର୍ମ ପକାଇ ପାରିବେ, ଦଶମ ଯେଉଁମାନେ ପାସ୍ କରିଥିବେ। ପ୍ରୋସିଜିଓର କ'ଣ ରହିଛି ନା, ଆପ୍ଲିକେସନ୍ କଲା ଆପ୍ଲାଏ ଅନଲାଇନ୍ ୱେବସାଇଟ୍, ଏଇ ୱେବସାଇଟ୍ରେ ଆପଣ www.samsodisha.government.in, ଏଇ ଯେଉଁ ୱେବସାଇଟ୍ରେ ଆପଣ ଆପଣଙ୍କ ଫର୍ମକୁ ଫିଲ୍ଅପ୍ କରିପାରିବେ। ଦେଖନ୍ତୁ, ଏଠି www.samsodisha.government.in, ଏଇ ୱେବସାଇଟ୍ ମାରିକି ଆପଣ ଆପଣଙ୍କ ଫର୍ମକୁ ଫିଲ୍ଅପ୍ କରିପାରିବେ। The application are advised to read the common prospect carefully. Common ପ୍ରସ୍ପେକ୍ଟକୁ ଭଲସେ ପଢ଼ିବ। ପଢ଼ି ସାରିଲା ବାଦ ଆପଣ କ'ଣ କରିବେ ନା, କମନ୍ ଆପ୍ଲିକେସନ୍ ଫର୍ମ ଯେଉଁ ଅଛି ତାକୁ ଫିଲ୍ଅପ୍ କରିବେ। Applicant must retain the print out of application form and payment received after filling in the kept for future reference. ଆପଣ ଯେଉଁ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟାକୁ ଆପଣ ପ୍ରିଣ୍ଟ ଆଉଟ୍ ଆଣିବେ। ତା ସହିତ ଯେତେବେଳେ ଆପଣ ଫର୍ମ ଫିଲ୍ଅପ୍ କରିବେ, ପେମେଣ୍ଟ ସହିତ ଫିଲ୍ଅପ୍ କରିବେ। ଅନଲାଇନ୍ ଦ୍ୱାରା ପେମେଣ୍ଟ ଆପଣ ଦେବେ। ଅନଲାଇନ୍ ପେମେଣ୍ଟ ଦେଇସାରିଲା ପରେ ଆପଣ କରିବେ, ଆପଣ ଫର୍ମଟା ଫ୍ୟୁଚର୍ ପାଇଁ କ'ଣ କରିବେ ନା ପ୍ରିଣ୍ଟ ଆଣିବେ। ତ KEP fee must be paid through online mode only. Online ମୋଡ଼୍ରେ ଆପଣ ପେମେଣ୍ଟ କରିବେ। All relevant documents are to be verified at the selected higher secondary school at the time of admission only. ଯେତେବେଳେ ଆପଣଙ୍କର ଆଡ଼ମିସନ୍ ହେବ, ସେତେବେଳେ ଆପଣଙ୍କର ସବୁ ଡକୁମେଣ୍ଟ କ'ଣ ହେବ ଲାଗିବ ଭେରିଫାଏ। ସବୁ ଡକୁମେଣ୍ଟ ଆପଣଙ୍କର ଭେରିଫାଏ କରାଯିବ। ଆଡ଼ମିସନ୍ ବେଳେ ଆପଣଙ୍କର ଡକୁମେଣ୍ଟ ସବୁ ଭେରିଫାଏ କରାଯିବ, ସବୁ ଅରିଜିନାଲ୍ ଡକୁମେଣ୍ଟ ଭେରିଫାଏ କରାଯିବ। ଆପ୍ଲିକେସନ୍ ଫି କେତେ ରହୁଛି ନା, ଦେଖନ୍ତୁ, ଏଠି ଜେନେରାଲ ପିଲାଙ୍କ ପାଇଁ ଆପ୍ଲିକେସନ୍ ଫି ରହୁଛି 200 ଟଙ୍କା, ST SC ପିଲାଙ୍କ ପାଇଁ ରହୁଛି 100 ଟଙ୍କା। ଆପଣ ଯେତେବେଳେ ଫିଲ୍ଅପ୍ କରିବେ, ଆପଣ ଅପସନ୍ ମିନିମମ୍ ମାକ୍ସିମମ୍ 20ଟା କଲେଜ ଦେଇପାରିବେ। ମାକ୍ସିମମ୍ କେତେଟା କଲେଜ ଆପଣ ଅପସନ୍ ଦେଇପାରିବେ? ମାକ୍ସିମମ୍ ଦେଇପାରିବେ 20ଟା କଲେଜ। ମିନିମମ୍ କେତେଟା କଲେଜ ଦେଇପାରିବେ? ମିନିମମ୍ ଆପଣ 5ଟା କଲେଜ ଦେଇପାରିବେ। ମିନିମମ୍ ଦେଇପାରିବେ ଆପଣ 5ଟା କଲେଜ ଅପସନ୍ରେ ଆପଣଙ୍କ ଚଏସ୍ ଅନୁଯାୟୀ। ମାକ୍ସିମମ୍ ଦେଇପାରିବେ ଆପଣ 20ଟା କଲେଜ। ଦେଖନ୍ତୁ, ଏଠି 1 ନମ୍ବରରେ କ'ଣ ଅଛି ନା, availability of online common application form. Online application form କେବେ ଷ୍ଟାର୍ଟ ହେଉଛି ନା, 12 ଅଗଷ୍ଟ 2021 ଦିନ 11ଟାରୁ ଷ୍ଟାର୍ଟ ହେବ। 12 ଅଗଷ୍ଟ 2021ରୁ ଅନଲାଇନ୍ ଫିଲ୍ଅପ୍ ହେବ। ଲାଷ୍ଟ ଡେଟ୍ କେବେ ଅଛି? ଯେଉଁ ଆପଣଙ୍କର ଆପ୍ଲିକେସନ୍ ଫର୍ମର ଲାଷ୍ଟ ଡେଟ୍ ଅଛି 15 ସେପ୍ଟେମ୍ବର 2021, 15 ସେପ୍ଟେମ୍ବର 2021 11:45, ରାତି 11:45ରେ ଲାଷ୍ଟ ଡେଟ୍ ଅଛି। ତାପରେ ଆଉ ଫର୍ମ ଫିଲ୍ଅପ୍ ହୋଇପାରିବ ନାହିଁ। ଫାଷ୍ଟ ସିଲେକ୍ସନ୍ କେବେ ହେବ ଦେଖନ୍ତୁ, Publication of merit list of first selection. First selection ଆପଣଙ୍କର ବାହାରିବ 13 ସେପ୍ଟେମ୍ବର 2021। 3 ସେପ୍ଟେମ୍ବର ଆପଣଙ୍କର ଲାଷ୍ଟ ଡେଟ୍ ଅଛି। ଲାଷ୍ଟ ଡେଟ୍ ଆପଣ ଫିଲ୍ଅପ୍ କରିସାରିଲା ପରେ 13 ସେପ୍ଟେମ୍ବରରେ ପ୍ରଥମ ସିଲେକ୍ସନ୍ ହେବ। କଟଅଫ୍ ଅନୁଯାୟୀ ସିଲେକ୍ସନ୍ ହେବ। ଏ ବର୍ଷ ଯେଉଁ କୁହାଯାଉଥିଲା ଗୋଟେ ଏକ୍ଜାମ୍ ହେବ, ଏକ୍ଜାମ୍ରେ ଯେଉଁମାନେ ଭଲ ମାର୍କ ରଖିବେ ସେମାନଙ୍କୁ କଲେଜରେ ଆଡ଼ମିସନ୍ କରାଇବାକୁ ଦିଆଯିବ ନା, ସେମିତି ନାହିଁ। ଶିକ୍ଷାମନ୍ତ୍ରୀ ପୁଣି କ'ଣ କଲେ ନା, ପୁଣି ଡିକ୍ଲେୟାର କଲେ ଯେ ଏ ବର୍ଷ କ'ଣ ହେବ, ସେ ଯେଉଁ ମେରିଟ୍ ଅନୁଯାୟୀ ସବୁ ବର୍ଷ ଯେମିତି ହେଉଥିଲା ଏ ବର୍ଷ ବି ସେମିତି ହେବ, ମାର୍କ ଅନୁଯାୟୀ ଆଡ଼ମିସନ୍ ହେବ। Publication of merit list of first selection କେବେ ହେବ ନା, 13 September 2021। Admission of the second selected in first selection. First selection କେବେ ଆଡ଼ମିସନ୍ ହେବ ଦେଖନ୍ତୁ, ଏଠି ଡେଟ୍ 14 ସେପ୍ଟେମ୍ବର 2021 ଟୁ 21 ସେପ୍ଟେମ୍ବର 2021। 14 ସେପ୍ଟେମ୍ବରରୁ ଫାଷ୍ଟ ସିଲେକ୍ସନ୍ ଆସିବ ଆପଣଙ୍କର 13 ତାରିଖ। 14ରୁ 21 ଭିତରେ ଆପଣ ଫାଷ୍ଟ ସିଲେକ୍ସନ୍ ଯାହାର ଆସିଥିବ, ସେମାନେ ଆଡ଼ମିସନ୍ କରିପାରିବେ। 5 ନମ୍ବରରେ କ'ଣ ଅଛି ଦେଖନ୍ତୁ। 5 ନମ୍ବର ଅଛି admission date updation and error reporting of by higher secondary school in the e space. Admission date updation ମାନେ ଫାଷ୍ଟ ସିଲେକ୍ସନରେ ଯେତିକି ପିଲାଙ୍କୁ ଫାଷ୍ଟ ସିଲେକ୍ସନ୍ ପାଇଁ ମନୋନୀତ କରାଯାଏ, ସମସ୍ତେ ଆଡ଼ମିସନ୍ କରନ୍ତି ନାହିଁ। ଧରି ନିଅନ୍ତୁ ଗୋଟେ କଲେଜର 100ଟା ସିଟ୍ ଅଛି, ଧର 50ଟା ସିଟ୍ ପ୍ରଥମେ ଫାଷ୍ଟ ସିଲେକ୍ସନ୍ ପାଇଁ ଦିଆଗଲା, ସେ 50 ଜଣଙ୍କ କେହି ବି ଆଡ଼ମିସନ୍ କରିବେନି, ତାକୁ ମଧ୍ୟରୁ କିଛି ସିଟ୍ ବଳକା ପଡ଼ିଯାଇଥାଏ। ସେଇଟା କ'ଣ ହେବ? Admission date updation. Admission date updation ହେବ। ଫାଷ୍ଟ ସିଲେକ୍ସନରେ ଯେଉଁ ଯେତିକି, ଧରନ୍ତୁ ଫାଷ୍ଟ ସିଲେକ୍ସନରେ 100ଟା ସିଟ୍ ମନେକର ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ଦେଇଛି ଆଡ଼ମିସନ୍ କରିବା ଲାଗି, 100ଟା ସିଟ୍ରୁ ଯଦି ପିଲା 40ଟା, 40 ଜଣ, ଧର 80 ଜଣ ଆଡ଼ମିସନ୍ କଲେ, ଆଉ 20ଟା ସିଟ୍ କ'ଣ ରହିବ? ବାକି ପଡ଼ିବ। ସେ ଯେଉଁ 20ଟା ସିଟ୍ ଆପଣଙ୍କର ବାକି ରହିବ, ସେ 20ଟା ସିଟ୍ ପୁଣି କ'ଣ କରିବ? ଅପଡ଼େସନ୍ କରାଯିବ। କଲା ପରେ ତାପରେ ଦେଖନ୍ତୁ, and error reporting by higher secondary school in the e space. Error reporting ବୋଇଲେ ଆପଣଙ୍କର ସାର୍ଟିଫିକେଟ୍ରେ, କିଛି ପିଲାଙ୍କର ସାର୍ଟିଫିକେଟ୍ରେ ଭୁଲ ଥାଏ, ବାପା ମାଆଙ୍କ ନାଁ ହେଉ ବା ତାଙ୍କର ନାଁ ହେଉ ବା ଆଡ୍ରେସ୍ ହେଉ, କିଛି ଭୁଲ ଥାଏ କି ଆପଣ ଯେତେବେଳେ ଆଡ଼ମିସନ୍ କରୁଛନ୍ତି ସେଠି ବି କିଛି ଏରର୍ ରହିଥାଏ। ସେ ଏରର୍ କ'ଣ ହେବ? ଏରର୍ ରିପୋର୍ଟିଂ ହେବ କେବେ ନା 14 ସେପ୍ଟେମ୍ବରରୁ 22 ସେପ୍ଟେମ୍ବର, 14 ସେପ୍ଟେମ୍ବରରୁ 22 ସେପ୍ଟେମ୍ବର। 6 ନମ୍ବର ଦେଖନ୍ତୁ, updation of slide up request from online by student 14ରୁ 23। Slide up request କହିଲେ ଯେଉଁ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ, ଯେଉଁ ଅନଲାଇନ୍ ଆଡ଼ମିସନ୍ ପାଇଁ, ଅନଲାଇନ୍ ଯେଉଁ ଷ୍ଟୁଡେଣ୍ଟ ପାଇଁ ସ୍ଲାଇଡ୍ ଅପ୍ ଯେଉଁ କରନ୍ତି, ଅଲଗା କଲେଜକୁ ଯେଉଁ ଟ୍ରାନ୍ସଫର୍ କରିବା ପାଇଁ ଯେଉଁ ସ୍ଲାଇଡ୍ ଅପ୍ କରନ୍ତି, ସ୍ଲାଇଡ୍ ଅପ୍ କେବେ ଷ୍ଟାର୍ଟ ହେଉଛି ନା 14 ସେପ୍ଟେମ୍ବରରୁ 23 ସେପ୍ଟେମ୍ବର। ସେକେଣ୍ଡ ଲିଷ୍ଟ କେବେ ବାହାରିବ? ସେକେଣ୍ଡ ସିଲେକ୍ସନ୍ ବାହାରିବ 27 ସେପ୍ଟେମ୍ବରରେ। ସେକେଣ୍ଡ ସିଲେକ୍ସନ୍ ବାହାରିବ ଆପଣଙ୍କର 27 ସେପ୍ଟେମ୍ବରରେ ସେକେଣ୍ଡ ସିଲେକ୍ସନ୍ ହେବ। ଫାଷ୍ଟ ସିଲେକ୍ସନ୍ ଆପଣ ହେଇଥିବ 13 ସେପ୍ଟେମ୍ବରରେ, ଆଡ଼ମିସନ୍ କରିସାରିଲା ପରେ ଯେତିକି ସିଟ୍ ଆପଣଙ୍କ ବଳକା ରହିଥିବ ତାର ସେକେଣ୍ଡ ସିଲେକ୍ସନ୍ କରାଯିବ 27 ତାରିଖ। ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ବାହାରିବ। ବାହାରି ସାରିଲା ବାଦ ସେକେଣ୍ଡ ସିଲେକ୍ସନ୍ କେବେ ଆଡ଼ମିସନ୍ ହେବ ନା 29 ସେପ୍ଟେମ୍ବରରୁ 1 ଅକ୍ଟୋବର ଯାଏଁ ଆଡ଼ମିସନ୍ ହେବ। 29 ସେପ୍ଟେମ୍ବରରୁ 1 ଅକ୍ଟୋବର ଯାଏଁ ଆଡ଼ମିସନ୍ ହେବ। Last date for admission date updation of the student who took admission in the second selection by higher secondary school in e-space. ତାପରେ ସେକେଣ୍ଡରେ ଆପଣଙ୍କର ଯେତିକି ସିଟ୍ ପାଇଁ ଆଡ଼ମିସନ୍ ପାଇଁ ଦିଆଯାଇଥିବ, ତାର ଗୋଟେ ଅପଡେସନ୍ ଆସିବ। ମାନେ ସେକେଣ୍ଡ ସିଲେକ୍ସନରେ ଧରି ନିଅନ୍ତୁ ସେଇ ଫାଷ୍ଟ ସିଲେକ୍ସନ୍ ଯେମିତି ମୁଁ ଆପଣଙ୍କୁ କହିଥିଲି, ଧରି ନିଅନ୍ତୁ 100ଟା ସିଟ୍ ଅଛି, 100ଟା ସିଟ୍ରୁ 100 ଜଣଙ୍କୁ ଦିଆଗଲା, 80 ଜଣ ଆଡ଼ମିସନ୍ କଲା, ଆଉ 20 ଜଣ ରହିଗଲେ। ସେ ଯେଉଁ ବଳକା ସିଟ୍ ଅପଡେସନ୍ ଦିଆଯିବ, ଆଉ କେଉଁ କେଉଁ କଲେଜ ସିଟ୍ ଭ୍ୟାକେନ୍ସି ପଡ଼ିଲା ତାର ଅପଡେସନ୍ ଦିଆଯିବ, କେତେ ସିଟ୍ ରହିଲା, କେତେ ସିଟ୍ ଆଡ଼ମିସନ୍ ହେଲା, କେତେ ସିଟ୍ ବଳକା ରହିଲା। ସେଇଟା କେବେ ହେବ ନା 1 ଅକ୍ଟୋବର 2021। 10 ନମ୍ବର ଦେଖନ୍ତୁ, publication of the spot selection merit list three times to the balance sheet after second merit list admission ପରେ ଆପଣଙ୍କର ସ୍ପଟ୍ ସିଲେକ୍ସନ୍ ହେବ। ସ୍ପଟ୍ ସିଲେକ୍ସନ୍ କେବେ ହେଉଛି ନା 4 October 2021। Last date of registration of student for spot admission. Spot admission ପାଇଁ ଲାଷ୍ଟ ଡେଟ୍ କେତେ ରହୁଛି? 4 ଅକ୍ଟୋବର 2021 ଠାରୁ 5 ଅକ୍ଟୋବର 2021 ଏଇଟା ରହୁଛି। Spot admission in the respective higher secondary school registration ଯେଉଁ ସ୍ପଟ୍ ଆଡ଼ମିସନ୍ର 4 ଠାରୁ 5 2 ଦିନ ରହିବ। Publication of final list of spot admission. Spot admission final list କେବେ ଆସିବ ନା 5 ଅକ୍ଟୋବର 2021ରେ ଆସିବ। ସ୍ପଟ୍ ଆଡ଼ମିସନ୍ର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ 5 October 2021। Admission of the student selected spot admission, ଯେଉଁ ଷ୍ଟୁଡେଣ୍ଟ ସ୍ପଟ୍ ଆଡ଼ମିସନ୍ ଆସିଥିବ ମେରିଟ୍ ଲିଷ୍ଟରେ, ସେମାନେ କେବେ ଆଡ଼ମିସନ୍ କରିବେ ନା 7 ଅକ୍ଟୋବର 2021ରେ ସେମାନେ ଆଡ଼ମିସନ୍ କରିବେ। ଲାଷ୍ଟ ଲାଇନ୍ ଯେଉଁ 14 ନମ୍ବର ଅଛି, admission date updation who took admission in the spot selection. Spot selection ବି ସେଇଭଳିଆ ହେବ। ସ୍ପଟ୍ ସିଲେକ୍ସନରେ କେତେ ଜଣ ଆଡ଼ମିସନ୍ କଲେ ଆଉ କେତେଟା ସିଟ୍ ଭ୍ୟାକେନ୍ସି ପଡ଼ିଲା, ତାର ବି ଅପଡେସନ୍ ହେବ। କେତେ ଏଟା ଡେଟ୍ ଦେଖନ୍ତୁ, 8 ଅକ୍ଟୋବର 2021। ଆଉ ଥରେ କହି ରଖୁଛି, Directorate of Higher Secondary Education Odisha ଯେଉଁ +2 ଫାର୍ଷ୍ଟ ଇୟର୍ ପିଲାଙ୍କ ପାଇଁ online common application form start ହେବ 12 ଅଗଷ୍ଟ 2021 ଠାରୁ ଆରମ୍ଭ ହେବ। ତେଣୁକରି ଯେଉଁମାନେ କଲେଜରେ ନାଁ ଲେખાଇବାକୁ ଚାହୁଁଛନ୍ତି, ସେମାନେ ଶୀଘ୍ର ଆବେଦନ କରନ୍ତୁ। Thank you.